ଏବର୍ଷ ମହାଶିବରାତ୍ରିରେ ପଡୁଛି ଦୁର୍ଲଭ ଯୋଗ। ଏହି ତିନି ରାଶିଙ୍କ ଉପରେ ବର୍ଷିବ ମହାଦେବଙ୍କ କୃପା। ତେବେ ଜାଣନ୍ତୁ ଏମାନେ କେଉଁ ରାଶି। ଏବର୍ଷ ମହାଶିବରାତ୍ରିରେ ପଡୁଛି ଦୁର୍ଲଭ ଯୋଗ। ତିନି ରାଶିଙ୍କର ଫିଟିବ ଭାଗ୍ୟ, ହେବ ଧନ ବର୍ଷା, ପୁରୁଣା ରୋଗରୁ ପାଇବେ ମୁକ୍ତି, ମାଲି ମୋକଦ୍ଦମା ସବୁରେ ମଧ୍ୟ ମିଳିବ ଜିତାପଟ। ଆଜ୍ଞା, ପବିତ୍ର ମହାଶିବରାତ୍ରି ଶିବ ଭକ୍ତଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ପର୍ବ ହୋଇଥାଏ। ଏହି ଦିନରେ ଭକ୍ତମାନେ ପ୍ରାର୍ଥନା, ଉପବାସ ଓ ଶିବ ସ୍ତୁତି ସହ ରୁଦ୍ରାଭିଷେକ ଆଦି କରି ମହାଦେବଙ୍କ ଦିବ୍ୟ କୃପା ଲାଭ କରିଥାନ୍ତି। ଚଳିତ ବର୍ଷ ଏହି ମହାଶିବରାତ୍ରି ଫେବୃଆରୀ 15 ତାରିଖରେ ପଡୁଛି। ଏହି ଦିନଟିକୁ ଧାର୍ମିକ ତଥା ଜ୍ୟୋତିଷ ବିଦ୍ୟା ଦୃଷ୍ଟିରୁ ଏକ ମହତ୍ତ୍ୱପୂର୍ଣ୍ଣ ଦିବସ ଭାବରେ ବିବେଚନା କରାଯାଏ, କାରଣ ଏହି ଦିନରେ ପ୍ରମୁଖ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ସହ ଚଳନ ହୁଏ, ଯାହା ସମ୍ପୂର୍ଣ୍ଣ ଭାବରେ 12ଟି ଯାକ ରାଶି ଉପରେ ଗଭୀର ଭାବରେ ପ୍ରଭାବ ପକାଇଥାଏ। ଚଳିତ ବର୍ଷ ମଧ୍ୟ ଏହି ଦିବସରେ ରାଶିରେ ଗ୍ରହ ଚଳନ ଯୋଗୁଁ ବିଶେଷ ଭାବରେ କିଛି ରାଶି ଲାଭବାନ ହେବେ। ପଞ୍ଚାଙ୍ଗ ଅନୁସାରେ ଚଳିତ ବର୍ଷ ମଧ୍ୟ ମହାଶିବରାତ୍ରିରେ ଏକ ଦୁର୍ଲଭ ଗ୍ରହ ସଂଯୋଗ ପଡୁଛି। ମଧ୍ୟାହ୍ନରେ ଗ୍ରହ ସେନାପତି ମଙ୍ଗଳ ଧନୁଷ୍ଠା ନକ୍ଷତ୍ରରେ ପ୍ରବେଶ କରିବେ, ଯେତେବେଳେ ଚନ୍ଦ୍ର ମକର ରାଶିରେ ପ୍ରବେଶ କରିବେ। ଏହା ସହ ରାତ୍ରି 9ଟା ସମୟରେ ଜ୍ଞାନ ତଥା ବ୍ୟବସାୟର ଗ୍ରହ ବୁଧ ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ପ୍ରବେଶ କରିବେ। ଜ୍ୟୋତିଷମାନେ ବିଶ୍ୱାସ କରନ୍ତି ଯେ ଗୋଟିଏ ଦିନରେ ତିନିଟି ପ୍ରମୁଖ ଗ୍ରହର ଗତି ବେଶ ପ୍ରଭାବଶାଳୀ। ଆଗାମୀ ସମୟରେ ଅନେକ ରାଶିର ଜୀବନରେ ଏହାର ପ୍ରଭାବ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେବ। ବୃଷ, ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଏହି ସମୟରେ ବିଶେଷ ଫଳ ମିଳିପାରେ। ଦୀର୍ଘ ଦିନର ମାନସିକ ଚାପ ହ୍ରାସ ପାଇବ। କ୍ୟାରିୟର ସମ୍ବନ୍ଧୀୟ ଚିନ୍ତା ଧୀରେ ଧୀରେ ଦୂର ହୋଇଯିବ। କିଛି ଲୋକଙ୍କୁ ନୂଆ ଚାକିରି ମିଳିବାର ସମ୍ଭାବନା ରହିଛି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ହେବାର ଆଶା କରାଯାଉଛି। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ। ପ୍ରେମ ସମ୍ପର୍କ ପୂର୍ବ ଅପେକ୍ଷା ଅଧିକ ସୌହାର୍ଦ୍ଦ୍ୟପୂର୍ଣ୍ଣ ହୋଇପାରେ। କର୍କଟ, ଏହି ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କ ମଜବୁତ ହେବା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଦେଖାଦେବ। ଅବିବାହିତ ବ୍ୟକ୍ତିମାନଙ୍କ ପାଇଁ ବିବାହ ଆଲୋଚନା ଆଗକୁ ବଢ଼ିପାରେ। ବିବାହିତ ବ୍ୟକ୍ତିମାନେ ଜୀବନସାଥୀଙ୍କ ସହିତ ଉତ୍ତମ ସମ୍ପର୍କ ଅନୁଭବ କରିବେ। ଯେଉଁମାନେ ଚିକିତ୍ସା କିମ୍ବା ଅସ୍ତ୍ରୋପଚାର କରିବାକୁ ଯୋଜନା କରିଛନ୍ତି, ସେମାନେ ସଫଳତାର ସହ ଅପରେସନ କରାନ୍ତୁ। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବ ଏବଂ ଭବିଷ୍ୟତ ପ୍ରତି ସେମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ତୁଳା, ମହାଶିବରାତ୍ରି ପରଠାରୁ ଏହି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ପ୍ରଭୁ ଶିବ ଶମ୍ଭୁ ଓ ମାତା ପାର୍ବତୀଙ୍କ ବିଶେଷ କୃପା ଦୃଷ୍ଟି ରହିବ। ଚାକିରି କରୁଥିବା ବ୍ୟକ୍ତିମାନେ କାର୍ଯ୍ୟକ୍ଷେତ୍ରରେ ସେମାନଙ୍କ କଠିନ ପରିଶ୍ରମର ପୂର୍ଣ୍ଣ ଫଳ ପାଇପାରିବେ। ଉପରିସ୍ଥ ଅଧିକାରୀଙ୍କ ଠାରୁ ପ୍ରଶଂସା ପାଇବାର ସମ୍ଭାବନା ରହିଛି। ପାରିବାରିକ ଜୀବନ ସୁଖମୟ ହେବ। ପରିବାରର ଦାୟିତ୍ୱ ତୁଲାଇବାରେ ସଫଳତା ପାଇବେ। ଏହି ସମୟରେ ସନ୍ତାନମାନଙ୍କୁ ନେଇଥିବା ଚିନ୍ତାର ସମାଧାନ ହୋଇପାରେ, ଯାହା ମାନସିକ ସନ୍ତୋଷ ଆଣିଦେବ। ମାଲି ମୋକଦ୍ଦମାର ରାୟ ଆପଣଙ୍କ ସପକ୍ଷରେ ଯିବ। ଜୀବନସାଥୀ ସହ ସମ୍ପର୍କ ମଧୁର ହେବା ସହ ବିବାହକୁ ନେଇ ନିଷ୍ପତ୍ତି ନେଇପାରନ୍ତି। Bureau report, Odisha Bhaskar.